ରାସ୍ତା ବୁଡ଼ିଛି, ଘର ବୁଡ଼ିଛି, ଆଉ ଯୁଆଡ଼େ ଆଖି ବୁଲାଇବେ କେବଳ ପାଣି ହିଁ ପାଣି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବନ୍ୟାଞ୍ଚଳର ଚିତ୍ର। 11ଟି ପଞ୍ଚାୟତର ପ୍ରାୟ 23ଟି ଗାଁ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ଅଣ୍ଟା ଉଚ୍ଚର ବନ୍ୟାଜଳ। ଘରୁ ବାହାରିବାକୁ ଡଙ୍ଗା ହିଁ ଏକମାତ୍ର ଭରସା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଗାଁ ସବୁ।
ବିଶେଷ କରିକି ଯେଉଁ ଜାଗାରେ ସେଲ୍ଟର ହୋମ୍ ହେଇଛି, କୁକ୍ ଫୁଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବୋଟ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। କିଭଳି ଭାବରେ ଲୋକମାନେ ଯେଉଁ ଜାଗାରେ ବିଚ୍ଛିନ୍ନ ହେଇକି ଅଛନ୍ତି ସେ ଜାଗାକୁ କିଭଳି ଯାଇପାରିବେ, ଯେଉଁମାନେ ରହିଛନ୍ତି ବା ଚିକିତ୍ସା ଆବଶ୍ୟକ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା ପାଇଁ କିଭଳି ଅଣାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ନିଜେ ଅଛନ୍ତି, ନିଜେ ମଧ୍ୟ ବନ୍ୟାଞ୍ଚଳ ବୁଲିକି ଦେଖୁଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ସାଂସଦ ଅଛନ୍ତି।
ତେବେ ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର। ବୋଟ୍ ସହାୟତାରେ ବନ୍ୟା ପ୍ରଭାବିତ ଗାଁକୁ ପହଞ୍ଚି ସାଂସଦ ଲୋକଙ୍କ ସହ ସିଧାସଳଖ କଥା ହୋଇଥିଲେ। ସେମାନଙ୍କ ସମସ୍ୟା, ଅଭାବ ଓ ଆବଶ୍ୟକତା ବିଷୟରେ ବୁଝିବା ସହ ତୁରନ୍ତ ସହାୟତା କିପରି ପହଞ୍ଚାଯିବ ସେ ନେଇ ପ୍ରଶାସନ ସହ ଆଲୋଚନା କରିଥିଲେ।
ଆଳି ନିର୍ବାଚନ ମଣ୍ଡଳୀର ଧୋଇଆପାରି ଅଞ୍ଚଳରେ ବୁଲୁଛୁ। ଏ ଜାଗାରେ ଆମର ମାନ୍ୟବର ସାଂସଦ ବି ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତେ ଆଜି ଉପସ୍ଥିତ ହୋଇ ଆମେ ଯେଉଁ ଯେଉଁ ଏରିଆ ଗୁଡ଼ାକ ଆଫେକ୍ଟ ହେଇଛି ସେ ଜାଗା ଗୁଡ଼ାକ ଦେଖୁଛୁ। ନିଶ୍ଚିତ ଭାବରେ କହିହେବ ଯେ ଯେତେବେଳେ ଏ ପରିସ୍ଥିତି ଉପୁଜିଛି, କେଉଁଠି ନା କେଉଁଠି ଲୋକମାନେ ଟିକେ ଅସୁବିଧାରେ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି, 24/7 ସବୁ କଥାକୁ ଟିକନିକ୍ କରିକି ଦେଖୁଛନ୍ତି। କେବଳ ଲୋକମାନଙ୍କ କଥା ନୁହଁ, ଲୋକମାନଙ୍କ ପାଇଁ ତ ନିଶ୍ଚିତ ଭାବେ ରିଲିଫ ରେସ୍କ୍ୟୁର ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନେ ବି କେମିତି ଅସୁବିଧାରେ ଯେଉଁଥିବେ ସେମାନଙ୍କ ପାଇଁ ମଧ୍ୟ ଚୋକଡ଼ର ବ୍ୟବସ୍ଥା, ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି ଘାସର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ପୁରା ପ୍ରଶାସନ ଆଲର୍ଟ ଅଛି।
ଦେଖନ୍ତୁ, ଟୋଟାଲ ଜିଲ୍ଲାରେ ଆମର ପାଖାପାଖି 60,000 ପାଖାପାଖି ଲୋକ ଆଫେକ୍ଟ ହେଇଛନ୍ତି ଏବଂ ଆମର ସବୁଆଡ଼େ ବୋଟ୍ ବି ଲାଗିଛି। ବିଡ଼ିଓଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ କୁହାହେଇଛି, ଯେଉଁମାନେ କି ଲୋକାଲି ବୋଟ୍ ଗୁଡ଼ା ଯେଉଁଠି କଟ୍ ଅଫ୍ ହେଇଯାଇଛି ରାସ୍ତା ଗୁଡ଼ା, ସେଇ ଜାଗାରେ ବୋଟ୍ ଏଇଭଳିଆ ଯେମିତି ବୋଟ୍ ଅଛି ସେଇଭଳିଆ ବୋଟ୍ ପଡ଼ିଛି। ଯେଉଁ ଜାଗାରେ ଲୋକ ସିଫ୍ଟ ହେଇକି ଆସିଛନ୍ତି ସେଇ ଜାଗାରେ କୁକ୍ଡ ଫୁଡ଼ର ସୁବିଧା କରାଯାଇଛି।
ତେବେ ବନ୍ୟାର ପାଣି କେବେ କମିବ ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ବନ୍ୟା ପୀଡ଼ିତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଫେରିବ ସ୍ୱାଭାବିକ ଜୀବନ? କେନ୍ଦ୍ରାପଡ଼ାରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।